ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ନେଇକି, ତ ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡ଼ିଓ ଟିକେ ମନୋରଞ୍ଜନ କରିବା। ତ ହଁ ଭାଇମାନେ, ଆପଣମାନେ ତ ଜାଣିଥିବେ ଯିଏକି କୋଲକାତାରେ ଆମର ଆରଜିକର ମେଡିକାଲ ହସ୍ପିଟାଲରେ ଏକ ମ୍ୟାଡାମ ଜଣକ ଡକ୍ଟର ହିସାବରେ କାମ କରୁଥିଲେ। ଯେହେତୁ ନାଇଟ୍ ସିଫ୍ଟ ଡ୍ୟୁଟି କରିକି ଥକି ଯାଇଥିଲେ, ତ ଟିକେ ରେଷ୍ଟ ନେଉଥିଲେ। ରେଷ୍ଟ ନେବା ସମୟରେ ତ ତାଙ୍କ ସାଙ୍ଗରେ କି ଭଳିଆ ଘଟଣା ହେଇଛି, ତ ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ତାପରେ ବୁଝିପାରିବେ। ତ ହଁ, ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଡାକ୍ତରାଣୀକୁ ବଳାତ୍କାର କରି ମାରିଛି, ଏବେ ନିଜେ କଲବଲ ହୋଇ ଜୀବନ ହାରିବ। ରୋଗୀଙ୍କ ସେବା କରୁଥିବା ଡାକ୍ତରାଣୀଙ୍କୁ ମାରି
ମମତା ଦିଦିଙ୍କ ପୋଲିସର ଗେହ୍ଲା ପୁଅ ଦୁଷ୍କର୍ମକାରୀ ସଞ୍ଜୟ। ହସ୍ପିଟାଲରେ ଚଳାଇଥିଲା ଗୁଣ୍ଡାରାଜ, ହେଲେ ପୋଲିସ ପୁରା ଚୁପ୍ ଥିଲା।
ଶୁଣିଲେ ତ ଭାଇମାନେ, ମମତା ଦିଦିଙ୍କ ପୋଲିସର ଗେହ୍ଲା ପୁଅ ଯିଏକି ଆଜି ଏଡ଼େ ବଡ଼ ଘଟଣା ଘଟେଇଛନ୍ତି। ତ ସିଏ ଘଟଣାକୁ ଶୁଣିକି ମମତା ବାନାର୍ଜୀ ଯେ ଓଡ଼ିଶାକୁ ଆଳୁ ଦଉଥିଲେ, ସିଏ ଟିକେ କଣ କହୁଛନ୍ତି, ଆପଣମାନେ ଟିକେ ଖାଲି ଶୁଣନ୍ତୁ।
মেয়েটি তো আর ফিরে আসবে না। ওর নামে যদি আপনারা কিছু করতে চান করতে পারেন, যা টাকা লাগবে আমি দেব। হ্যাঁ, আমরা 10 লক্ষ টাকা তো দিতেই পারি।
ତ ହଁ ଭାଇମାନେ, ଆପଣମାନେ ଟିକେ ଏଇ ଭିଡ଼ିଓଟି ଦେଖନ୍ତୁ। ତ ଦେଖିଲେ ବି ଆପଣଙ୍କ ମାନଙ୍କ ଆଖିରୁ ଲୁହ ଚାଲି ଆସିବ, କାହିଁକି ନା ଗୋଟେ ବାପାର କୋଳରୁ ଗୋଟେ ଝିଅର ଜୀବନ ଚାଲିଗଲା। ତାଙ୍କ ବାପାର ମୁହଁକୁ ଟିକେ ଆପଣମାନେ ଦେଖିଲେ ତ ତମକୁ ଦୁଃଖ ଲାଗିବ। ଟିକେ ଭିଡ଼ିଓ ଟିକେ ଖାଲି ଦେଖନ୍ତୁ। ତ ଦେଖିଲେ ତ ଭାଇମାନେ, ଗୋଟେ ବାପାର କୋଳରୁ ଗୋଟେ ଝିଅର ଜୀବନ ଚାଲିଗଲା। ନାଇଁ, ତାଙ୍କ ଝିଅର ଜୀବନଟା ତାଙ୍କ ପାଇଁ ବଡ ନା କିଛି ପଇସା ତାଙ୍କ ପାଇଁ ବଡ? ଜାଣିଲ, ୟାକୁ କହନ୍ତିନି ମଣିଷ ପଣିଆ, ଆକୁ କହନ୍ତି ଅମଣିଷ ପଣିଆ। ନାରୀମାନେ ଯେମିତି ଆଗକୁ ସୁରକ୍ଷିତ ରହନ୍ତୁ କି କୋଉ ରାକ୍ଷସ ପାଇଁକା ତ ନାରୀମାନଙ୍କର ଏମିତି ଜୀବନ ନ ଯାଉ, କାହିଁକିନା ପଇସାଟା ଏଠି ବଡ କଥା ନାହିଁ, ଗୋଟେ ମଣିଷର ଗୋଟେ ଜୀବନଟି ଏଠି ବଡ। ତ ହଁ ଭାଇମାନେ, ଆପଣମାନେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କଣ ଠିକ କଣ ଭୁଲ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ତ ପ୍ଲିଜ ଚ୍ୟାନେଲ ଟିକେ ଡାଉନ ଅଛି, ଦୟାକରି ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆମ ସାଙ୍ଗରେ ଯୋଡ଼ିକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.